ଡମଡ଼ମଣି ପୀଠରେ ଜମୁଛି ପର୍ଯ୍ୟଟକଙ୍କ ଭୋଜିଭାତର ଆସର। କଟକ ଜିଲ୍ଲା ଚୌଦ୍ଵାରର ଏହି ପୀଠରେ ମନୋରମ ପରିବେଶରେ ଭୋଜି କରିବାକୁ ଦୂରଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ ମଙ୍ଗରାଜପୁରଠାରେ ଥିବା ଏହି ସ୍ଥାନର ଗୁରୁତ୍ୱ ଉପଲବ୍ଧ କରି ସରକାର ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଏହି ସ୍ଥାନରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବାରୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁନାମୁହିଁ ଓ ପାଣିଝରି ପାହାଡ଼ ମଧ୍ୟସ୍ଥଳରେ ରହିଛି ବନଦେବୀ ମା ଡମଡମଣିଙ୍କ ପୀଠ। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ମାଙ୍କ ଆଶିଷ ଲାଭ କରିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆମେ ଏଠି ଭୋଜି କରିବାକୁ ଆସିଛୁ। ସୌନ୍ଦର୍ଯ୍ୟ ପ୍ରାକୃତିକ ବନ ବହୁତ ଭଲ ଅଛି। ଭୋଜି ପାଇଁ ବହୁତ ଜାଗାଟା ବହୁତ ଭଲ। ଯେତେ ସବୁ ଯାଇଛୁ, ଏଇ ଡମଡମଣି ଜାଗାଟା ବହୁତ ଭଲ ଲାଗିଛି। କିନ୍ତୁ ପାଣି ବ୍ୟବସ୍ଥା ଟିକେ ଆଉ ଟିକେ ଭଲ ଉନ୍ନତି କଲେ ଟିକେ ଭଲ ହୁଅନ୍ତା।
ଏଠି ପ୍ରତିବର୍ଷ ବହୁତ ଲୋକମାନେ ଆସୁଛନ୍ତି ଏ ପର୍ଯ୍ୟଟନ ସ୍ଥଳକୁ ପିକନିକ୍ କରିବାକୁ, କିନ୍ତୁ ଏଠି ଯେତିକ ପ୍ରାକୃତିକ ପରିବେଶ ଅଛି, ତାକୁ ଯଦି ସରକାର ସୁରକ୍ଷା ଦିଅନ୍ତା ଏବଂ ପାଣିର ବ୍ୟବସ୍ଥା କିଛି କରନ୍ତା ଏବଂ ଗାଇଡ଼ର ବ୍ୟବସ୍ଥା କରନ୍ତା, ଲୋକ ଜଗୁଆଳି ବ୍ୟବସ୍ଥା କରନ୍ତା, ତାହେଲେ ପରିବେଶ ବି ଅସୁରକ୍ଷିତ ହୁଅନ୍ତାନି, ସୁରକ୍ଷିତ ହୁଅନ୍ତା। ସମସ୍ତେ ନିରାପଦରେ ଯିଏ ଯାହାର ପିକନିକ୍ କରିକି ମଜାମସ୍ତି କରିକି ସମସ୍ତେ ଯାଆନ୍ତେ।
ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ମନସ୍କାମନା ପୂରଣ କରନ୍ତି ମା ଡମଡମଣି। ଗତବର୍ଷ ଏହି ଡ୍ୟାମ୍କୁ ବୁଲିବାକୁ ଆସି ଜୀବନ ହରାଇଥିଲେ 4 ଜଣ କଲେଜ ଛାତ୍ର। କିନ୍ତୁ ପ୍ରଶାସନ କେବଳ ବିପଦ ସଂକୁଳ ଫଳକ ମାରି କାମ ସାରିଦେଇଥିଲା। ଡ୍ୟାମର ଚାରିପଟେ ତାରବାଡ଼ ବୁଲାଇବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏଯାଏଁ କରାଯାଇନାହିଁ। ଏବେ ନୂଆ ସରକାରଙ୍କ ଉପରେ ଭରସା କରିଛନ୍ତି ଲୋକେ।
କରୋନା ପୂର୍ବରୁ ବହୁତ ଲୋକ ଆସୁଥିଲେ, ସବୁବେଳେ ଭିଡ଼ ରହୁଥିଲା। କେବଳ ରବିବାରେ, ବୁଧବାର, ଶୁକ୍ରବାର ଆଉ ମାଆଙ୍କ ପୀଠରେ ସବୁବେଳେ ଏଇ ତିନି ପାଳି ଯାକ ଭିଡ଼ ହୁଏ। ମକର ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିରେ ବି ଭିଡ଼ ହୁଏ, ମାଆଙ୍କର ସେଦିନ ପର୍ବ।
ବହୁତ ଭିଡ଼ ହେଉଛି ଆକ୍ଚୁଆଲି, ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି। ମେନ୍ ହେଉଛି କ'ଣ କି ହାତୀ, ଏଇ ସମୟଟା ହାତୀ ରହୁଛନ୍ତି ନା ଯେହେତୁ ଜଙ୍ଗଲରେ, ତେଣୁ ଆମେ ଠିକ୍ ଠିକ୍ ପ୍ରାୟ ସାଉଣ୍ଡ ଫାଉଣ୍ଡ ବି ଯାଇକି ବନ୍ଦ କରୁଛୁ। ଲୋକ ମାନୁନାହାନ୍ତି କିଛି, ତଥାପି ଆମେ 6th battalion କଟକରୁ କିଛି ପୋଲିସ ଫୋର୍ସ ମଗେଇଛୁ ଡ୍ୟାମ୍ରେ। ହଁ, ସେଇ ଡ୍ୟାମ୍ଟାରେ ମେନ୍ ତ ସେଇ ଡ୍ୟାମ୍ରେ ଆଗରୁ ଆମର ବହୁତ କାଜୁଆଲିଟି ହେଇଯାଇଛି। ସେଇ ଡ୍ୟାମ୍ ଉପରେ ହିଁ ଆମର ମେନ୍ ସେଇଠି ଜଗିକି ରହୁଛୁ। ତାପରେ ସେଇଠୁ ଅଡ଼େଇ ଅଡ଼େଇ ପୁରା ନେଇ ଆସୁଛୁ ଲୋକଙ୍କୁ, ଆଉ ପ୍ରାୟ 5ଟା 5:30 ଭିତରେ ମ୍ୟାକ୍ସିମମ୍ ଖାଲି ହେଇଯାଉଛି ପୁରା।
ପର୍ଯ୍ୟଟନସ୍ଥଳୀରେ ହାତୀ ଭୟ ସହିତ ପିଇବା ପାଣି, ରାସ୍ତା ଓ ବିଦ୍ୟୁତ୍ ସମସ୍ୟା ଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି ହେଉଛି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।